ଛେଣ୍ଡିପଦାରେ ହାତୀଙ୍କର ଉପଦ୍ରବ ଦେଖିବାକୁ ମିଳିଛି ଏବଂ ହାତୀକୁ ଘଉଡ଼ାଉଥିଲା ବେଳେ ବନ ବିଭାଗକୁ ଯେଉଁମାନେ କର୍ମଚାରୀ ଥିଲେ, ହାତୀ ତାଙ୍କୁ ଗୋଡ଼େଇଥିବା ନେଇ ଦେଖିବାକୁ ମିଳିଛି। ଅନୁଗୋଳ ଛେଣ୍ଡିପଦାରେ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ହାତୀ ଘଉଡ଼ାଇବା ବେଳେ ବନ ବିଭାଗର ସ୍କ୍ୱାଡକୁ ହାତୀ ଗୋଡ଼ାଇଛି। ହାତୀ ଆକ୍ରମଣରୁ ସ୍ୱଳ୍ପକେ ବର୍ତ୍ତି ଯାଇଛନ୍ତି ବନ ବିଭାଗର କର୍ମଚାରୀ। ତେବେ ହାତୀ ଆକ୍ରମଣରେ ବନ ବିଭାଗ କର୍ମଚାରୀଙ୍କ ବାଇକ୍ କିନ୍ତୁ ଚୁରମାର ହୋଇଯାଇଛି। ଗତ କିଛି ଦିନ ହେବ ଆଉଳି ନଦୀ ପାର ହୋଇ ଛେଣ୍ଡିପଦା ଅଞ୍ଚଳର ବିଭିନ୍ନ ଗାଁରେ ହାତୀପଲ ଉତ୍ପାତ କରୁଛନ୍ତି। ରଙ୍ଗାମାଟିଆ ଗାଁରେ ଚାରିଟିକିଆ ହାତୀପଲ ବୁଲୁଥିବା ବେଳେ ହାତୀ ଘୋଡ଼ିବା ଲାଗି ବନ ବିଭାଗ ଟିମ୍ ପହଞ୍ଚିଥିଲେ। ମାତ୍ର ହାତୀ ଘୋଡ଼େଇବାକୁ ଉଦ୍ୟମ ବେଳେ ବନ ବିଭାଗ କର୍ମଚାରୀଙ୍କୁ ପାଲଟା ଆକ୍ରମଣ କରିଥିଲା ହାତୀପଲ। ଅନୁଗୋଳ ଛେଣ୍ଡିପଦାରେ ହାତୀର ଉପଦ୍ରବ ଏବଂ ବଡ଼ କଥା କି ହାତୀ ପଲକୁ ଘୋଡ଼େଇବା ପାଇଁ ବନ ବିଭାଗର ସ୍କ୍ୱାଡ୍ ଯାଇଥିବା ବେଳେ ହାତୀ ଆକ୍ରମଣରେ ବାଇକ୍ ସମ୍ପୂର୍ଣ୍ଣ ରୂପେ ଚୁରମାର ହୋଇଯାଇଛି। ସେପଟେ ବାରମ୍ବାର ହାତୀ ପଲ ଆସୁଛନ୍ତି, ଅଞ୍ଚଳରେ ଉପଦ୍ରବ କରୁଛନ୍ତି, ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗତ କିଛି ଦିନ ହେବ ଛେଣ୍ଡିପଦା ଅଞ୍ଚଳରେ ବିଭିନ୍ନ ଗାଁରେ ହାତୀପଲ ଉତ୍ପାତ କରୁଛନ୍ତି। ରଙ୍ଗାମାଟିଆ ଗାଁରେ ଚାରିଟିକିଆ ହାତୀପଲ ବୁଲୁଥିବା ବେଳେ ବନ ବିଭାଗର ଟିମ୍ ପହଞ୍ଚି, ସ୍କ୍ୱାଡ୍ ପହଞ୍ଚି ହାତୀ ଗୋଡ଼େଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ହାତୀ ପାଲଟା ବନ ବିଭାଗ କର୍ମଚାରୀଙ୍କର ଗାଡ଼ି ଭାଙ୍ଗି ଦେଇଥିବା ନେଇ ଦେଖିବାକୁ ମିଳିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଭାଗୀରଥୀ ଯୋଡ଼ିଛନ୍ତି। ଭାଗୀରଥୀ, ଇଏ ତ ଓଲଟା କଥା ହେଲା କି ବନ ବିଭାଗ ଲୋକମାନଙ୍କୁ ହାତୀ ଠାରୁ ସୁରକ୍ଷା ଦେବ, ହାତୀକୁ ବି ସୁରକ୍ଷା ଦେବ, କିନ୍ତୁ ହାତୀ ଓଲଟା ସ୍କ୍ୱାଡ୍ ଯିଏ ଯାଇଥିଲେ ଗୋଡ଼େଇବା ପାଇଁ ତାଙ୍କୁ ଆକ୍ରମଣ କରିଛି।
ଦେଖନ୍ତୁ, କହି ରଖିବାକୁ ଚାହେଁ, ଅନୁଗୁଳର ଛେଣ୍ଡିପଦା ଅଞ୍ଚଳରେ ପ୍ରାୟତଃ ବର୍ଷ ତମାମ ହାତୀ ରହିଥାନ୍ତି ଏବଂ ବର୍ଷ ତମାମ ଭିତରେ କେତେବେଳେ 50ଟି ତ କେତେବେଳେ ଦୁଇଟି, କେତେବେଳେ ଚାରୋଟି, କେତେବେଳେ ଗୋଟିଏ ଏମିତି ରହିଥାନ୍ତି। କିନ୍ତୁ ଆଜି ଯୋଉ ଘଟଣାଟି ଦେଖିବାକୁ ମିଳିଛି ଏଇ ବରସାହି ଅଞ୍ଚଳରେ, ରଙ୍ଗମାଟିଆ ଅଞ୍ଚଳରେ, ଏଇ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଦେଖିବାକୁ ମିଳିଛି। ହାତୀ ଗୋଡଉଛି ଏଇ ବନ ବିଭାଗ କର୍ମଚାରୀ, କାରଣ ହାତୀ ଦିନରେ ଗାଁ ପାଖାପାଖି ଯୋଉ ରହିଛି, ଏଇ ଛୋଟ ଛୋଟ ବଗିଚା ରହିଛି, ଛୋଟ ଛୋଟ କାଜୁ ବଗିଚା ରହିଛି, ସେଇଗୁଡାକରେ ହାତୀ ରହୁଛନ୍ତି ଏବଂ ହାତୀ ସମ୍ପୂର୍ଣ୍ଣ ଭାବରେ ଗାଁ ଛାଡି ଯାଉନାହାନ୍ତି ଏବଂ ହାତୀ ଧାନ ଫସଲ ନଷ୍ଟ କରୁଛନ୍ତି, ଘର ନଷ୍ଟ କରୁଛନ୍ତି। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯାହା ଆଜିର ଘଟଣା କହିବାକୁ ଗଲେ, ଜଣେ ରହିଛନ୍ତି ରଙ୍ଗମାଟିଆ ଅଞ୍ଚଳର, ଜଣଙ୍କ ଘର ଭାଙ୍ଗିବାକୁ ଯାଉଥିଲା ଏବଂ ସେଇ ସମୟରେ ଜଣେ ହାତୀ ସ୍କ୍ୱାଡ ଯାହାଙ୍କ ନାଁ ହଉଛି ସଞ୍ଜୟ ସାମଲ, ସେ ଘଉଡେଇବାକୁ ଯାଉଥିଲେ, କିନ୍ତୁ ସେ ସମୟରେ ହାତୀ ପାଲଟା ଆକ୍ରମଣ କରିଥିଲେ ଏବଂ ସଞ୍ଜୟ ଗାଡିକୁ ଛାଡି ପଳେଇ ଆସିଥିଲେ ଏବଂ ପଳେଇ ଆସିବା ଫଳରେ ଗାଡିକୁ ହାତୀ ମାନେ ଚୁରମାର କରିଦେଇଥିବା ଯାହା ନଜର ରହିଛି। ଏବଂ ଅନ୍ୟ ପକ୍ଷରେ ସଞ୍ଜୟ ମଧ୍ୟ ଭୟଭୀତ ହେଇଯାନ୍ତି, କାରଣ ଯେହେତୁ ହାତୀ ଏ ସାଧାରଣ ଲୋକଙ୍କୁ ଗୋଡଉଥିଲା ସେ ଗୋଟିଏ ଅଲଗା ପ୍ରକାର କଥା ଥିଲା, କିନ୍ତୁ ବର୍ତ୍ତମାନ ବନ ବିଭାଗର କର୍ମଚାରୀଙ୍କୁ ଗୋଡଉଛନ୍ତି, ଯୋଉମାନଙ୍କର ଅଭିଜ୍ଞ ଅଛି, ଯୋଉମାନେ ହାତୀ ସ୍କ୍ୱାଡ ଭାବରେ କାମ କରୁଛନ୍ତି, ଦୀର୍ଘ ଦିନ ହେଲାଣି କାମ କରି, ତାକୁ ମଧ୍ୟ ହାତୀ ଗୋଡାଉଛି। ଏକ ପ୍ରକାର ଗାଁରେ ଉତ୍ତେଜନା ଦେଖାଦେଇଛି। ଅନ୍ୟ ପକ୍ଷରେ କହିବାକୁ ଗଲେ ସଞ୍ଜୟଙ୍କ ଗାଡି ସମ୍ପୂର୍ଣ୍ଣ ଭାବରେ ଚୁରମାର ହୋଇଯାଇଛି। ଏବେ ଦେଖିବାକୁ ବାକି ରହିଲା କି ବନ ବିଭାଗ କଣ ପଦକ୍ଷେପ ନେଉଛି ଏବଂ ଗାଁ ଅଞ୍ଚଳରୁ କିଭଳି ଭାବରେ ଜଙ୍ଗଲ ଅଞ୍ଚଳକୁ ହାତୀ ଘଉଡେଇବ ଏବଂ ତାକୁ ମଧ୍ୟ ଏକ ପ୍ରକାର ଚ୍ୟାଲେଞ୍ଜର ବିଷୟ ପାଲଟିଛି।
ଧନ୍ୟବାଦ। ଆମ ସହିତ ଭାଗୀରଥୀ ସାହେବ ଥିଲେ ଏବଂ ଆଲୋଚନା କରୁଥିଲେ କି କିଭଳି ବନ ବିଭାଗ ଅଧିକାରୀ ଆକ୍ରମଣର ଶିକାର ହୋଇଛନ୍ତି, ସେପଟେ ସେ ଅଞ୍ଚଳରେ କେମିତି ହାତୀ ଲଗାତାର ଉପଦ୍ରବ କରୁଛି, ସ୍ଥାନୀୟ ଅଞ୍ଚଳ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି, ତାକୁ ନେଇକି ପ୍ରତିକ୍ରିୟା ରଖୁଥିଲେ।